ବନ୍ଧୁ, ଲୋକଙ୍କ ନିନ୍ଦାରେ ଦୁଃଖୀ ହୋଇଯିବା ଆଉ ଲୋକଙ୍କ ପ୍ରଶଂସାରେ ଖୁସି ହୋଇଯିବା, ଏହାର ଅର୍ଥ ଏହା ବୁଝାଉଛି କି ତୁମର ସୁଖ ଆଉ ଦୁଃଖର ଦଉଡ଼ି ଲୋକଙ୍କ ହାତରେ ଅଛି। ବନ୍ଧୁ, ଏ ଦଉଡ଼ିକୁ ସବୁବେଳେ ନିଜ ହାତରେ ରଖିବାକୁ ଚେଷ୍ଟା କର। କାହାକୁ ନିଜ ପ୍ରେମ ପାଇଁ ଛାଡ଼ିଦେବା ଠିକ୍ କଥା, କିନ୍ତୁ କାହାକୁ କେବେ ବି ଅଧା ବାଟରେ ଛାଡ଼ିଦେବେ ନାହିଁ, ଯେମିତି ସେ ମଣିଷକୁ ପ୍ରେମ ଶବ୍ଦ ଉପରେ ଘୃଣା ଆସିଯିବ। ବୁଢ଼ିଆଣୀ ବି ନିଜେ ତିଆରି କରିଥିବା ଜାଲରେ ଫସି ନଥାଏ, ଯେତିକି ମଣିଷ ଚିନ୍ତା କରିକି ଏ ଜୀବନରେ ଛନ୍ଦି ହୋଇଯାଉଛି। ଯେ ପର୍ଯ୍ୟନ୍ତ ଆପଣ ଚିନ୍ତାରେ ବୁଡ଼ି ରହିବେ, ସେ ପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ବାହାର କରିପାରିବେ ନାହିଁ। ସବୁବେଳେ କହିବା ଛାଡ଼ିକି ବେଳେବେଳେ କିଛି କଥା ଶୁଣିନେବା ହିଁ ଉଚିତ, କାହିଁକି ନା ଏ ଦୁନିଆରେ ବୁଝାଇବା ଲୋକଙ୍କର ଆବଶ୍ୟକ ନାହିଁ, ବୁଝିବା ଲୋକଙ୍କର ଆବଶ୍ୟକ ରହି। ଆଉ ବନ୍ଧୁ, ପରିସ୍ଥିତି ତୁମ ଜୀବନର ଲକ୍ଷ୍ୟକୁ ବଦଳାଇବା ପୂର୍ବରୁ ଉଠିଯାଅ, ମନରେ ସାହସ ଭର ଆଉ ନିଜ ପରିସ୍ଥିତିକୁ ବଦଳାଇ ଦିଅ, କାହିଁକି ନା ଏହା କେବଳ ତୁମେ ହିଁ କରିପାରିବ। ସେହି ଅନୁତାପକୁ ନେଇ ଆଜି ଆଉ ଚିନ୍ତା କର ନାହିଁ ଯାହା ତୁମେ କାଲି ପୂରଣ କରିପାରିନଥିଲ, ବରଂ ଆଜି ଏକ ନୂଆ ସଂକଳ୍ପ ନିଅ ଆଉ ତାକୁ ପୂରଣ କର। ଧନକୁ ବର୍ବାଦ କରିବା ଦ୍ୱାରା ଆପଣ କେବଳ ନିର୍ଦ୍ଧନୀ ହୋଇଥାନ୍ତି, କିନ୍ତୁ ସମୟକୁ ବର୍ବାଦ କରିବା ପରେ ଆପଣ ଜୀବନରେ ଏକ ଅଂଶ ହରାଇ ଦିଅନ୍ତି, ଯାହା ଆଉ କେବେ ଫେରିକି ଆସିନଥାଏ। ହରାଇଥିବା ଧନକୁ ପୁଣି ଫେରି ପାଇ ହୁଏ, କିନ୍ତୁ ବିତି ଯାଇଥିବା ସମୟକୁ ଲକ୍ଷେ ଚେଷ୍ଟା କଲେ ମଧ୍ୟ ଆଉ ଫେରାଇ ଆଣି ହୋଇନଥାଏ। ଆଉ ବନ୍ଧୁ, କେବେ ବି କାହା ସାମ୍ନାରେ ନିଜକୁ ଠିକ୍ ବୋଲି ପ୍ରମାଣ ଦେବାକୁ ଚେଷ୍ଟା କର ନାହିଁ, କାରଣ ଯିଏ ତୁମକୁ ବିଶ୍ୱାସ କରୁଥିବ ସିଏ ପ୍ରମାଣ ଖୋଜିବ ନାହିଁ, ଆଉ ଯିଏ ତୁମକୁ ବିଶ୍ୱାସ କରୁନଥିବ ତାକୁ ଯେତେ ପ୍ରମାଣ ଦେଲେ ମଧ୍ୟ ସେ ବୁଝିବ ନାହିଁ। ଆଉ ବନ୍ଧୁ, ହୃଦୟକୁ ସଫା କରି ନୂଆ ନୂଆ ଲୋକଙ୍କ ସହିତ ସାକ୍ଷାତ କରିବାକୁ ଅଭ୍ୟାସ କର, କାହିଁକି ନା ଯେତେବେଳେ ଆଇନାରୁ ଧୂଳିକୁ ସଫା କରି ଦିଆଯାଏ, ସେତେବେଳେ ଆଇନା ଚମକିଥାଏ। ସମ୍ମାନ, ପ୍ରେମ, ପ୍ରଶଂସା ଆଉ ଆଶୀର୍ବାଦ କେବେ ବି ମଗାଯାଏ ନାହିଁ, ଏହାକୁ ଅର୍ଜନ କରିବାକୁ ପଡ଼ିଥାଏ। ସେଥିପାଇଁ ବନ୍ଧୁ, ଜୀବନରେ ନିଜ କର୍ମ ଆଉ ବ୍ୟବହାରକୁ ଏପରି କର ଯେପରି ଲୋକ ତୁମକୁ ଏସବୁ ଦେବାକୁ ବାଧ୍ୟ ହେବେ। ବିତି ଯାଇଥିବା ଅତୀତ ବିଷୟରେ ଚିନ୍ତା କଲେ ସବୁବେଳେ ଦୁଃଖ ହିଁ ମିଳିବ। ଯଦି ଆପଣ ନିଜ ଭବିଷ୍ୟତ ବିଷୟରେ ଚିନ୍ତା କରିବେ, ତେବେ ଆସୁଥିବା ସମୟରେ ସୁଖ ନିଶ୍ଚୟ ମିଳିବ। ଜୀବନରେ ଆମେ ଯାହା ଚାହିଁଥାଉ ତାହା ସହଜରେ ମିଳିନଥାଏ, କିନ୍ତୁ ଏହା ବି ଏକ ସତ ଯେ ଆମେ ତାହା ଚାହିଁଥାଉ ଯାହା ସହଜ ହୋଇନଥାଏ। ଆଉ ବନ୍ଧୁ, ଯଦି ଆପଣ ଯାହା ଚାହାନ୍ତି ତାହା ସହଜ ହୋଇନଥାଏ, ତେବେ ତାକୁ ପାଇବା ପାଇଁ ପରିଶ୍ରମ ହିଁ ମନ ଲଗାଇ କରିବାକୁ ପଡ଼ିଥାଏ। ଜୀବନରେ ଏହି ତିନୋଟି ଜିନିଷ ନିଶ୍ଚୟ ଅର୍ଜନ କରନ୍ତୁ: ବିଶ୍ୱାସ, ସନ୍ତୋଷ ଆଉ ସ୍ୱାସ୍ଥ୍ୟ। ବିଶ୍ୱାସ ସବୁଠୁ ଭଲ ସମ୍ପର୍କ, ସନ୍ତୋଷ ସବୁଠୁ ବଡ଼ ଧନ, ଆଉ ସ୍ୱାସ୍ଥ୍ୟ ସବୁଠୁ ବଡ଼ ଉପହାର ହୋଇଥାଏ। ମନେ ରଖିବେ ବନ୍ଧୁ, କୌଣସି ବି କାମ ବିନା ବାଧାରେ ପୂରଣ ହୋଇନଥାଏ। ସଫଳତା ସେମାନଙ୍କ ପାଦ ଛୁଇଁଥାଏ ଯେଉଁମାନେ ନ ହାରି ଶେଷ ପର୍ଯ୍ୟନ୍ତ ପ୍ରୟାସ କରିଥାନ୍ତି। ଆଜିର ସମୟ ଆଉ ଲୋକ ଏତେ ଅଜବ ହୋଇଗଲେଣି ଯେ କାହାକୁ ସଚୋଟତାର ସହ ବଞ୍ଚିବାକୁ ଦେଉନାହାନ୍ତି। କିଏ କ'ଣ କରୁଛି, କେମିତି କରୁଛି, କାହିଁକି କରୁଛି, ଏସବୁଠାରୁ ଯେତେ ଦୂରରେ ରହିବେ ସେତେ ଖୁସିରେ ରହିବେ। ମଣିଷ ଭିତରେ ଦୃଢ଼ତା ରହିବା ଦରକାର, ଜିଦ୍ଦି ନୁହେଁ। ସାହସ ରହିବା ଦରକାର, ଶୀଘ୍ରତା ନୁହେଁ। ଦୟାବାନ ହେବା ଜରୁରୀ, ଦୁର୍ବଳତା ନୁହେଁ। ଜ୍ଞାନ ରହିବା ଦରକାର, ଅହଙ୍କାର ନୁହେଁ। ଆଉ ବନ୍ଧୁ, ଯଦି ଆପଣଙ୍କ ପାଖରେ କିଛି ଦୁର୍ବଳତା ଅଛି ତେବେ କିଛି କଥା ନାହିଁ, କିନ୍ତୁ ଏକ ଏମିତି ଗୁଣ ରହିବା ଦରକାର ଯାହା ଲକ୍ଷ୍ୟ ଦୁର୍ବଳତାକୁ ପଛରେ ପକାଇଦେବ। ତେବେ ସେଇ ଗୁଣକୁ ଖୋଜନ୍ତୁ, ତା ବଳରେ ନିଜ ଖୁସିକୁ ହାସଲ କରନ୍ତୁ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।